Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ବି ଏମିତି ମୋର ହେଉଥିଲା, ମୁଁ ଗରମ ପାଣି ପିଇଥିଲି। ତ ଏବେ ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି। ଆଉ ଏବେ ଆମେମାନେ ବାହାରିକି ଯାଉଛୁ ଗୋଟେ ଜାଗା। କେଉଁଠିକୁ ଯାଉଛୁ ସେଇଟା ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନଙ୍କୁ ନେଇକି ଯିବି। ଆଉ ଆଜି ବଢ଼ିଆ ପୁରା ମସ୍ତ ଖରା ବି ହେଇଛି, ତ ୱେଦର ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେମାନେ କେଉଁଠିକୁ ଯାଉଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗ୍ରିନରୀ। ଆଉ ମୋତେ ଜାଣିଥିବେ ଆପଣମାନେ, ଗ୍ରିନରୀ ବହୁତ ପସନ୍ଦ। ସବୁ ପଟେ ଗ୍ରୀନ୍ ଗ୍ରୀନ୍ ପୁରା। ଦେଖନ୍ତୁ। ହ୍ୟାଲୋ। କେତେ ସୁନ୍ଦର ଫୁଲ ହେଇଛି, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଠି ସବୁ ବୋର୍ଡ ବି ମାରା ହେଇଛି।
ମାଣ୍ଡିଆ ଫାଣ୍ଡିଆ ସବୁ ଯେତିକି ସବୁ କୋରାପୁଟ ଫୋରାପୁଟ ଏରିଆରେ ଯାହା ଯାହା ତମର ମାନେ ପ୍ରଡ୍ୟୁସ୍ ଗୁଡ଼ା ବାହାରୁଛି ନା, ସବୁ ମାର୍କେଟିଂ କରୁଛି। ମାନେ ପୁରା ଯୋଉଟା ଅରମାସ ନ କରିପାରିଲା ସେଟା ଆଡ଼ିଶା କରିଦେଲା।
ଯେଉଁ ଆପଣମାନଙ୍କୁ କହିଥିଲି ଆମେ ଗୋଟେ ଜାଗା ବାହାରିକି ଯାଉଛୁ, ତ ଆମେମାନେ ଆସିଛୁ ଏକାମ୍ର ପାର୍କ। ବହୁତ ଦିନରୁ ଆସିବୁ ଆସିବୁ ଭାବୁଥିଲୁ, ବଟ୍ ଟାଇମ୍ ହେଉନଥିଲା। ଆଜି ସକାଳୁ ସକାଳୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆଜି ଆମେ ଯେମିତି ହେଲେ ବି ଯିବୁ, ତ ଆସିଛୁ। ଆଉ ୱେଦର ବି ବହୁତ ସୁନ୍ଦର ଅଛି, ନା ଖରା ବେଶୀ ନା ବେଶୀ ମାନେ ଛାଇ, ସେଇ ଟାଇପ୍ର ବଢ଼ିଆ ପୁରା ମସ୍ତ ହାଲକା ହାଲକା ପବନ ହେଉଛି। ଆଉ ବହୁତ ଲୋକମାନେ ୱାକ୍ ବି କରୁଛନ୍ତି। ତ ଏଇପଟେ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାର୍କଟା। ଗୋଟେ ମିନିଟ୍। ତ ଏଇ ଯେଉଁ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାର୍କଟା। ଆଉ ଏଇପଟେ ବି ଦେଖୁଥିବେ ଗୋଟେ ବହୁତ ସୁନ୍ଦର ବ୍ରିଜ୍ ଭଳିଆ ଆପଣମାନଙ୍କୁ ଦେଖାହେଉଥିବ। ବହୁତ ବଡ଼ ଏରିଆ ଏଇଟା। ମୁଁ ସେକେଣ୍ଡ ଟାଇମ୍ ଏଇଠିକୁ ଆସିଲି। ଫାର୍ଷ୍ଟ ବହୁତ ଦିନ ଆଗରୁ ଆସିଥିଲି, ତାପରେ ଆସିନଥିଲି ଆଉ।
ତ ଚାଲନ୍ତୁ, ମୁଁ ଆଗକୁ ଯାଏ ଫାର୍ଷ୍ଟ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି ଆଉ ଥରେ। ପାଖକୁ ଗଲେ ପଳେଇବ। ଡରି ଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯେଉଁ କୋରାପୁଟ କଫି ଏକାମ୍ର ପାର୍କ ଭିତରେ। ଦେଖିପାରୁଥିବେ ଗ୍ରିନରୀ ପୁରା। ଏଇଟା ବୋଧେ ବର ଗଛ କି କ'ଣ, ତା ତଳେ ଅଛି ଏଇଟା। ଏଇ ଯେଉଁ ଆର୍ଟଟା ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଡ଼ ଗଛ। ସେଇଠି ଲେଖା ହେଇଛି କୋରାପୁଟ କଫି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ଏବେ କୋରାପୁଟ କଫି ପାଖରେ ଆସିକି ପହଞ୍ଚିଯାଇଛି। ତ ଦୁଇଟା କଫି ପିଇବା, ତାପରେ ଆମେ ବୁଲିବା ହେଉଛି ପାର୍କ ଭିତରଟା। ଏବେ ତ ପୁରା ସାମ୍ନାରୁ ଚାଲି ଚାଲିକି ଏତିକି ବାଟ ଆସିଲି, ଆପଣମାନଙ୍କୁ ଦେଖେଇଲି ଟିକେ ଟିକେ। ପାର୍କରେ ନର୍ମାଲି କ'ଣ ଗ୍ରିନରୀ ଥାଏ ଆଣ୍ଡ ବହୁତ ସୁନ୍ଦର ଯେହେତୁ ୱେଦର ହେଇଛି, ଆମେ ବହୁତ ଦିନରୁ ଆସିବୁ ଆସିବୁ ଭାବି ଭାବିକି ଆସିପାରୁନଥିଲୁ, ତ ଆଜି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା, କଫି ପିଇବା। ସୁନ୍ଦର ଲାଗୁଛି ଏଇଟା, କଲରଫୁଲ୍ କଲରଫୁଲ୍ କରିଦେଇଛନ୍ତି ଆଣ୍ଡ ଏମିତି ବସିବା ପାଇଁ ବି କରିଦେଇଛନ୍ତି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଯେଉଁ କୋରାପୁଟ କଫି ଯେଉଁ ଦେଖେଇଲି ନା, ସେଇଠୁ ଏଇଟା ଆମେ ହେଉଛି କିଣିଲୁ ରାଗି କୁକିଜ୍। ଆକ୍ଚୁଆଲି ହଜବେଣ୍ଡ କିଣିଛନ୍ତି। କେତେ ପ୍ରାଇସ୍ ନେଲା ଏଇଟା?
60।
60 ରୁପିଜ୍ ନେଲା, 100 ଗ୍ରାମ୍ସ ଅଛି। ଗୋଟେ କାଢ଼ିକି ଦେଖିବା। ଖୋଲିଲ ଟିକେ। ଏଇଟା ଦେଖନ୍ତୁ ସେ ରାଗି କୁକିଜ୍। ହଜବେଣ୍ଡ ତ କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ସେ ଅଲରେଡ଼ି ଖାଇସାରିଲେଣି। ତ ମୁଁ ବି ଗୋଟେ ଖାଇକି ଦେଖେ, ଭୋକ ବି ଲାଗିଲାଣି ମୋତେ।
ତ ଆମେମାନେ ଏକାମ୍ର ପାର୍କରୁ ବାହାରିକି ଏବେ ପଳେଇ ଆସିଛୁ। ଏବେ ଆସିଛୁ ଆମେ ସର୍ଦାରଜୀ। ଏଇଠି ଆମେ ଲଞ୍ଚ କରିବୁ। ତ ଲଞ୍ଚରେ ଆମେ ଏଇସବୁ ମଗେଇଥିଲୁ, ଦେଖନ୍ତୁ। ୟା ପରେ ଆମେମାନେ ଯିବୁ ଭୁବନେଶ୍ୱର ଯେଉଁ ଆମର ରାଜାରାଣୀ ଟେମ୍ପଲ୍ ଅଛି ସେଇଠୁ। ସେଇଠି ଗଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ ମୁଁ ମିଶୁଛି।
କେତେ ସୁନ୍ଦର ଦେଖନ୍ତୁ, ବର୍ଡ ଗୁଡ଼ା ଉଡ଼ୁଛନ୍ତି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଗଲା ବେଳକୁ ଲାଇଟ୍ ଜଳିଲାରୁ ଆହୁରି ସୁନ୍ଦର ଲାଗୁଛି ଲୁକ୍ଟା। ତ ଆଜି ଦିନରେ ମୁଁ ଆପଣମାନଙ୍କୁ ଦୁଇଟା ଜାଗା ବୁଲେଇକି ଦେଖେଇଦେଲି। ଗୋଟେ ହେଉଛି ଏକାମ୍ର ପାର୍କ ଆଉ ଗୋଟେ ହେଉଛି ଭୁବନେଶ୍ୱରର ରାଜାରାଣୀ ଟେମ୍ପଲ୍। ଆପଣମାନେ କହିବେ କେମିତି ଲାଗିଲା। ଆଉ ଏଥିସହିତ ଆଜିର ଭ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ।